ସୁଭଦ୍ରା ଯୋଜନାରେ ଅଙ୍ଗନବାଡ଼ିର ଦିଦିମାନେ କେତେ ଟଙ୍କା ଇନକମ୍ ପ୍ରୁଫ୍ ଦେବେ? କାହିଁକିନା ନର୍ମାଲି ତାଙ୍କର ଯୋଉ ଅନ୍ୟ ଯୋଉ ସ୍ତ୍ରୀ ଲୋକମାନଙ୍କର 50,000 60,000 ଟଙ୍କା ଆନୁଆଲ ଇନକମ୍ ଦିଆଯାଉଛି। ଅଙ୍ଗନବାଡ଼ି କର୍ମୀ ଯେହେତୁ ତାଙ୍କର ପାଖାପାଖି 10,000 ଟଙ୍କା ପାଖାପାଖି ସାଲାରୀ ହେଇଗଲାଣି, ସେ କେତେ ଟଙ୍କା ଇନକମ୍ ପ୍ରୁଫ୍ ଦେବେ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ?
ASHA workers, anganwadi workers.
କାରଣ ଯେହେତୁ ଯୋଉ ସୁଭଦ୍ରା ଯୋଜନା ପୁରା ଡିଟେଲ୍ସ ଲେଖିଦେଇଛି ଯେ ତାଙ୍କର ସ୍ୱତନ୍ତ୍ର ମାନେ ଅଙ୍ଗନବାଡ଼ି କର୍ମୀମାନେ ଆପ୍ଲାଏ କରିପାରିବେ, ମାନେ ଦିଦି ମାନେ ବୋଲିକି ଅଲରେଡି ମେନସନ ଅଲରେଡି ହେଇଛି ସୁଭଦ୍ରା ଯୋଜନାରେ। ପୁରା ଡିଟେଲ୍ସ ଆପଣ ଭିଡ଼ିଓ ବର୍ତ୍ତମାନ ପାଇବେ। ତା ସହିତ ଆପଣଙ୍କ ଯୋଉ ଅଙ୍ଗନବାଡ଼ିର ଯୋଉ ଦରମା ବଢିବା କଥା ହଉ, ବିଜେପି ସରକାର ଆସି ସାରିଛି, ଆପଣ ବହୁତ ମଧ୍ୟ ଖଟୁଛନ୍ତି। ଘରେ ମୋ ମିସେସ୍ ମଧ୍ୟ ଅଛି, ମୁଁ ମଧ୍ୟ ଦେଖୁଛି କୋଉ ଟାଇପର ସ୍ପେଶାଲାଇଜ କାମ ହଉଛି, କେତେ ପ୍ରକାର ମିଟିଂ, କେତେ ପ୍ରକାର ଜିନିଷ ଅଛି, ମୁଁ ମଧ୍ୟ ଅଙ୍ଗେ ନିଭଉଛି। ତ ତାପରେ ମଧ୍ୟ ଭିଡ଼ିଓ ଆପଣଙ୍କୁ ମଧ୍ୟ ଦେବି। ଯୋଉମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଆଗେ ସବସ୍କ୍ରାଇବ ବେଲ୍ ଦବାଇ ଦେଇଥାନ୍ତୁ, ଫେସବୁକ୍ ଫଲୋ କରି ରଖନ୍ତୁ। ଏ ଭିଡ଼ିଓର ଲାଇକ୍ ରଖି ପାଖାପାଖି 1000। ଯଦି ଯେତେ ଲାଇକ୍ କରିବ ସେତେ ଭିଡ଼ିଓ ଯିବ, ସେତେ ଲୋକଙ୍କ ପାଖକୁ ଖବର ଯିବ, ସେତେ ଆପଣଙ୍କ କଥା ମଧ୍ୟ ୟୁଟ୍ୟୁବ ମାଧ୍ୟମରେ ସୋସିଆଲ ମିଡ଼ିଆ ପାୱାର ମଧ୍ୟ ବହୁତ ଅଛି। ସବୁ କଥା ଆପଣଙ୍କ ପାଖ କଥା ନେଇକି ସରକାରଙ୍କ ପାଖରେ ପହଞ୍ଚେଇ ହେବ, କାରଣ ସୋସିଆଲ ମିଡ଼ିଆ ପାୱାର ବହୁତ ଅଛି। ତା ସହିତ ସବୁଆଡ଼େ ଯେହେତୁ ଦରମା ବୃଦ୍ଧି ହେଇସାରିଲାଣି, ଆପଣ ବିଜେପି ଯଦି ଅଲଗା ଅଲଗା ଆମର ଯିବା ଷ୍ଟେଟକୁ ଯିବା, ଆମର ଓଡ଼ିଶାରେ ଯୋଉ ବହୁତ କମ୍ ପଇସା ବଢ଼ିଲା, ପୁଣି ଇଏ ନବୀନ ପଟ୍ଟନାୟକ ଶେଷ ସମୟରେ ହିଁ ମଧ୍ୟ ବଢ଼େଇଥିଲେ, ଭଲ ଭାବେ ଜାଣିଛନ୍ତି। ତ ଏଇଟାକୁ କିପରି ଅଧିକ ବଢ଼ା ହେବ। ତା ସହିତ ମେନ୍ ଆଜିର ଟପିକ୍ ରହିଛି ଯୋଉ ବର୍ତ୍ତମାନ ଆପଣଙ୍କର ମେନ୍ କଥା ରହିଛି ସୁଭଦ୍ରା ଯୋଜନାରେ କେତେ ଟଙ୍କା ଇନକମ୍ ପ୍ରୁଫ୍ ଦେବେ। ଦେଖନ୍ତୁ, ପ୍ରଥମତଃ ଯେଉଁମାନେ ନର୍ମାଲି ଆପ୍ଲାଏ କରିବେ, ଯେଉଁମାନେ ସ୍ତ୍ରୀ ଲୋକ, ତାଙ୍କ ଯଦି ସ୍ୱାମୀଙ୍କର ଇନକମ୍ ଥିବ ସ୍ୱାମୀଙ୍କର ଆପ୍ଲାଏ କରିବେ, ସ୍ତ୍ରୀଙ୍କର ଇନକମ୍ ଥିବ ସ୍ତ୍ରୀ ଆପ୍ଲାଏ କରିବେ। ଇନକମ୍ ପ୍ରୁଫ୍ ପାଖାପାଖି 50-60 ହଜାର ଭିତରେ ଲେଖିଲେ ବି ଚଳିବ ଆନୁଆଲ ଇନକମ୍। କିନ୍ତୁ ଯୋଉ ସ୍ତ୍ରୀ ଲୋକ ଆପ୍ଲାଏ କରିବେ ଅଙ୍ଗନବାଡ଼ି ଦିଦିମାନେ, ସେମାନେ ମିନିମମ୍ ତାଙ୍କର ଯେହେତୁ 10,000 ଟଙ୍କା ପାଖାପାଖି ସାଲାରୀ ସେମାନେ ପାଉଛନ୍ତି ବା ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଉଥିବେ, ଇଣ୍ଟୁ ବାର ହିସାବ କରିବେ, କରିକି ଯାହା ଆକୁରେଟ୍ ବାହାରିବ ସେଇ ଆମାଉଣ୍ଟଟା ଦୋକାନ ବାଲାକୁ କହିବେ, ସେମାନେ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କ ପ୍ରୁଫ୍ଟା ବାହାର କରିବେ। କାରଣ ଆପଣଙ୍କର ଯେହେତୁ ଆପଣ ଅଙ୍ଗନବାଡ଼ିରେ ଆପ୍ଲାଏ କରିବେ, ସୁଭଦ୍ରା ଡେଡଲାଇନ୍ ଆସିଯିବ, ସାଇଟ୍ ଆସିଯିବ, ଆପଣ ବି ମେନସନ୍ କରିଦେଇଥିବେ ଆପଣ କି ଚାକିରି କରୁଛନ୍ତି। ସେଠି ଆପଣ ଯଦି କହିବେ 50-60 ହଜାର ଟଙ୍କା ଲେଖିଦେବେ ଆନୁଆଲି, ସେପଟେ ଆପଣ ଅଙ୍ଗନବାଡ଼ି ସର୍ଭିସ ପାଖରେ ହିସାବ କଲେ ବହୁତ ପଇସା ଆପଣଙ୍କର ହେଉଥିବ। ଯାହାଫଳରେ ଆପଣ ଡାଟା ଯଦି ମିସମ୍ୟାଚ୍ ହେଲା, ମେ ବି ଆପଣ ପଇସା ବି ନ ଦେଇପାରନ୍ତି ଯେ ଭାଉଚର କଥା, ଏଇ ୟାକୁ ବି ଧ୍ୟାନ ରଖନ୍ତୁ। ତା ସହିତ ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ବାକି ଆଉ ଯାହା ଯାହା ଡକୁମେଣ୍ଟ ମାଗିବ ଆପଣଙ୍କ ଅଲରେଡ଼ି ଅଛି, ଆଧାର କାର୍ଡ଼ ଅଛି, ପାନ୍ କାର୍ଡ଼ ବି ମାନେ ବି ଥିବ, ଆପଣଙ୍କ ରାସନ କାର୍ଡ଼ ବି ଥିବ, ଆଉ ବ୍ୟାଙ୍କ ଆକାଉଣ୍ଟ ବି ଥିବ, ରେସିଡେଣ୍ଟ କାଷ୍ଟ ମ୍ୟାଣ୍ଡେଟୋରୀ ବି ନାହିଁ, ଆଉ ଫଟୋ ତ ଥିବ। ଏ ସବୁ ଜିନିଷ ଆପଣଙ୍କ ପାଖରେ ଅଛି। କେବେ ବାହାରିବ, କୋଉ ଦିନ ବାହାରିବ, ଆପଣ ଚ୍ୟାନେଲ ସବସ୍କ୍ରାଇବ ରଖିଥିଲେ, ବେଲ ଦବାଇ ଦେଲେ ଆମେ ଭିଡ଼ିଓ ଆସିବ, ଅପଲୋଡ଼ କରିଦେବୁ, ଆପଣ ଦେଖି ତାକୁ ମଧ୍ୟ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ଅନେକ ଦୋକାନ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ବାକି ଯୋଉ କଥା କହିବେ, ବହୁତ ଅଛନ୍ତି ଲେଡିସ୍ ମାନେ କହିବେ ଯେ ଆମେ ଆଶା କର୍ମୀ ଅଛୁ କି କିଏ ରୋଷେଇଆ ଅଛି କି ଅନ୍ୟ ଅଛନ୍ତି, ସେମାନେ ବି କରିପାରିବେ, କିଛି ଅସୁବିଧା ନାହିଁ। ତାଙ୍କ ପାଇଁ ମଧ୍ୟ ଡେଡଲାଇନ୍ ମଧ୍ୟ ଆସୁଛି। ଯଦି ଅଙ୍ଗନବାଡ଼ି କର୍ମୀ ମାନେ କରିପାରିବେ ତ ଏମାନେ ବି କରିପାରିବେ। କିନ୍ତୁ ଯେହେତୁ ଅଙ୍ଗନବାଡ଼ି କର୍ମୀଙ୍କ ସ୍ପେଶାଲ ଲେଖାଯାଇଥିଲା ବୋଲି ଆମେ ତାକୁ କଥାଟା ଉଠେଇଲୁ। ବାକି ବହୁତ ଲୋକ ମଧ୍ୟ କମେଣ୍ଟ ମଧ୍ୟ କରୁଛନ୍ତି, ବହୁତ ସ୍ତ୍ରୀ ଲୋକ ମଧ୍ୟ କମେଣ୍ଟ କରୁଛନ୍ତି, ସାର୍ ଆମେ ଭତ୍ତା ପାଉଥିଲୁ, ଆମେ କରିପାରିବୁ କି ନାହିଁ? ଦେଖନ୍ତୁ, ଆପଣ ଭତ୍ତା ଯଦି ଆପଣ 60 ବର୍ଷ ହେଇଯାଇଥିବ ଭତ୍ତା ପାଉଥିବେ, ଆପଣ ତ କେବେ ବି ଆପଣ ଏଲିଜିବଲ ନୁହେଁ ଆପଣଙ୍କର ଏ ଯୋଉ ସୁଭଦ୍ରା ଯୋଜନାରେ। କ୍ଲିୟର ଗୋଟେ କଥା। ଦ୍ୱିତୀୟ କଥା, ଯଦି ହ୍ୟାଣ୍ଡିକ୍ୟାପ୍ ଥିବେ, ହ୍ୟାଣ୍ଡିକ୍ୟାପ୍ ବାଲା ଆପ୍ଲାଏ କରିପାରିବେ। କ୍ଲିୟର ଗୋଟେ କଥା। ଭତ୍ତା ପାଉଥିଲେ ମଧ୍ୟ ଆପ୍ଲାଏ କରିବେ, ଭତ୍ତା ନ ପାଉଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ମ୍ୟାରେଜ ନଥିଲେ ଆପ୍ଲାଏ କରିପାରିବେ ନାହିଁ। ଆଉ ବାକି ହେଲା ଯୋଉ ୱିଡୋ ଲେଡି, ବିଧବା ସ୍ତ୍ରୀ ଲୋକ କିମ୍ବା ବାହା ହେଇକି ଆପଣ ଯଦି ଡିଭୋର୍ସ ହେଇଯାଇଥିବ, ସେ କ୍ଷେତ୍ରରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ଡେଡଲାଇନ୍ କିଛି ଆସିନାହିଁ, ସେଥିପାଇଁ ଆମେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ କିଛି ଡିଟେଲ୍ସ କହିପାରୁନାହୁଁ। କିନ୍ତୁ ଖାସ କରି ଯେତିକି ଆମେ କହୁଛୁ, ଆପଣଙ୍କର ଯାହା ଯାହା ଡକୁମେଣ୍ଟସ ଅଲରେଡି ପାଖରେ ଥିବ, କେବଳ ଇନକମ୍ଟି ବାହାର କରିଦିଅନ୍ତୁ। ଯଦି ଆପଣ ସ୍ତ୍ରୀର ଇନକମ୍ ଥିବ ତାହେଲେ ସ୍ୱାମୀର ବାହାର କରିବା ଦରକାର ନାହିଁ, ଯଦି ସ୍ୱାମୀଙ୍କର ଇନକମ୍ ଥିବ ତାହେଲେ ସ୍ତ୍ରୀଙ୍କର ବାହାର କରିଦିଅନ୍ତୁ। 50-60 ହଜାର ନର୍ମାଲ ଲୋକ ସ୍ତ୍ରୀ ଲୋକ ରଖନ୍ତୁ। ଅଙ୍ଗନବାଡ଼ି କର୍ମୀଙ୍କ ତାଙ୍କ ଯେତିକି ସାଲାରୀ ପାଉଛନ୍ତି ଇଣ୍ଟୁ ବାର କରିକି ଯେତିକି ତାଙ୍କର ହେଲା, ତାଙ୍କର ଆନୁଆଲି ହେଲା, ଆନୁଆଲି ସେଇ ହିସାବରେ ଦେଇକି ତାଙ୍କ ଦୋକାନରୁ ଏବେଠୁ ବାହାର କରି ରଖିଥାନ୍ତୁ। ଆଉ ପ୍ରପୋଜାଲ ଲେଖିବେ ଫର ସୁଭଦ୍ରା ଯୋଜନା ସ୍କିମ୍ ପାଇଁ। ଏଇ ଥିଲା ଗୋଟେ ଛୋଟିଆ ଇନଫୋ ଥିଲା। ତା ସହିତ ଆପଣ ଦରମା କିପରି ବଢେଇବ, କଣ ବଢିବ, ସୋସିଆଲ ମିଡ଼ିଆ ପାୱାର ବହୁତ ଅଛି। ଆମ ମଧ୍ୟ ଦିନ ରାତି ମଧ୍ୟ ଲାଗିଛି ମଧ୍ୟ ଅଙ୍ଗନବାଡ଼ି କର୍ମୀ ପୂର୍ବରୁ ଭିଡ଼ିଓ ମଧ୍ୟ ଦେଇଥିଲୁ।
ବଢିଛି କଥାଟା ସେଇଆ ନୁହେଁ। ଯୋଉ ଲୋକ ରିଟାୟାର୍ଡ ହଉଛି ସିଏ ଲାଇଫରେ କ'ଣ କରିବ? ଏତେ ଦିନ ପର୍ଯ୍ୟନ୍ତ ସର୍ଭିସ କରି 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 ଲାଷ୍ଟକୁ ରିଟାୟାର୍ଡ ହଉଛି ଗୋଟେ ଅଙ୍ଗନବାଡି କର୍ମୀ, ତାର ଫ୍ୟୁଚରଟା କ'ଣ?
आशा वर्कर्स, आंगनवाड़ी वर्कर्स, ये हर कुछ महीनों के बाद आंदोलन करते हैं। आप ये छोटी छोटी बच्चियों को, माँ को जो प्रेग्नेंट है, उनका इलाज, उनका देखरेख करने का जो काम करती है, आपने उनको कहा कि हम आपको भी हेल्थ कवर के अंदर लेकर आएंगे, लेकिन आपकी पगार नहीं बढ़ने देंगे। 7,000 रुपये मिलते हैं, करीब हम 50 साल आ गए हैं। मेहनत उनकी इतनी ज्यादा होने के बावजूद भी आज।
एक आंगनवाड़ी, एक आशा वर्कर कितना पैसा कमाती है, ये हम सबके लिए बहुत ही शर्म की बात होनी चाहिए, क्योंकि इस मुल्क के अंदर, इसके अंदर राजनीति नहीं कर रहा हूं।
ପୂର୍ବ ଯେତେବେଳେ କମ୍ ପଇସା ସେମାନେ ବଢ଼େଇଥିଲେ ସରକାର, ଯେତେବେଳେ ଅଧିକ ଖଟଣି ହେଉଛନ୍ତି, କାମ ବହୁତ କମ୍ ପଇସା, ତାକୁ ମଧ୍ୟ ଆମେ ପରବର୍ତ୍ତୀ ଷ୍ଟେପ୍ରେ ମଧ୍ୟ ମୋହନ ସାର୍ଙ୍କୁ ମଧ୍ୟ କହିମୁ ବା ଆପଣଙ୍କର ମିଡ଼ିଆ ମାଧ୍ୟମରେ କହିମୁ। ସବୁ ବନେଇଥାନ୍ତୁ। ପୁଣି ଦେଖା କାଲି, ସେତେବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାର। ଆଉ ତା ସହିତ ଦିଦିମାନେ ଯଦି ଏକ୍ସଟ୍ରା କିଛି ଇନକମ୍ କରିବାକୁ ଚାହୁଁଛନ୍ତି ନା, ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ। ଘରେ ବସିକି ନିଜ ମୋବାଇଲରେ 30,000 ଟଙ୍କାର ମୋବାଇଲ ଧରୁଛନ୍ତି, 30 ଟଙ୍କା ବି ଇନକମ୍ କରିପାରୁନାହାନ୍ତି। ଗୋଟେ ଭିଡ଼ିଓ ଆମର ଯାଇଥିଲା, ବହୁତ ଭାଇରାଲ ହେଇଥିଲା ସେ ଭିଡ଼ିଓ, ବହୁତ ବହୁତ ମଧ୍ୟ ଦେଖି ମଧ୍ୟ କାମ କରୁଛନ୍ତି। ସେ କି କାମ କ'ଣ, ଆପଣ ଏ ଭିଡ଼ିଓ କ୍ଲିକ୍ କଲେ ସବୁ ଜାଣିପାରିବେ। ନମ୍ବର ବି ଯୋଗାଯୋଗ କରିପାରିବେ, ଯୋଗାଯୋଗ କରି ଆମ ଯୋଗାଯୋଗ କରି ମଧ୍ୟ ଏ କାମ କରିପାରିବେ। ସାଇଟ୍ରେ ସବୁ ଜିନିଷ ଇନକ୍ଲୁଡ କରନ୍ତି। ମୋ ମିସେସ୍ ମଧ୍ୟ ସବୁ କାମ ଇନକମ୍ କରୁଛନ୍ତି, ଟଙ୍କା ଉଠେଇବା ଆଇଡି ହେଲା, ରିଚାର୍ଜ ଡିଷ୍ଟ୍ରିବ୍ୟୁଟ ହେଲା, ସାଇଟ୍ ରଖି ଇନକମ୍ ମଧ୍ୟ କରୁଛନ୍ତି। ଆପଣ ମଧ୍ୟ କରିପାରିବେ। ଏଇସବୁ ଜିନିଷ ଥିଲା, ଟିକେ ଟିକେ ସାହାଯ୍ୟ ଆପଣ କରିକି ସେପରି ଆପଣଙ୍କର ଆର୍ଥିକ ପରିସ୍ଥିତିଟାକୁ ବଢ଼ିବ। ଆମର ଚ୍ୟାନେଲ ମାଧ୍ୟମରେ ମେନ୍ ଉଦ୍ଦେଶ୍ୟ ଆଉ କିଛି ନୁହେଁ। ଆମେ ଯେତେବେଳେ ୟୁଟ୍ୟୁବରେ ପଇସା ଇନକମ୍ କରୁଛୁ, ଫେସବୁକ୍ ପଇସା ଇନକମ୍ କରୁଛୁ, ଆମେ ବି ଚାହୁଁଛୁ ଆପଣ ସବସ୍କ୍ରାଇବ୍ ରଖିଛନ୍ତି ତାର ମୂଲ୍ୟ ମଧ୍ୟ ଆପଣ ପାଇବା ଦରକାର। ଖାଲି ଫାଲତୁଟାରେ ମଧ୍ୟ ଭିଡ଼ିଓ ଦେଖି ସମୟ ନଷ୍ଟ କରିବା ଦରକାର ନାହିଁ। ଆଉ ଯାହା ଏଇ ଚ୍ୟାନେଲ ବି ସବସ୍କ୍ରାଇବ ରଖୁଛନ୍ତି, ଯଦି ଆପଣ କାମର ଅଛି ତାକୁ ରଖନ୍ତୁ, ବାକି ଯଦି କାମର ନୁହେଁ, ଆପଣ ଇରିଟେଟ୍ କରୁଛି ବା ଡିଷ୍ଟର୍ବ କରୁଛି ଆପଣ ପିଲାଙ୍କୁ, ଆପଣଙ୍କ ମାଇଣ୍ଡ କି, ତାକୁ ମଧ୍ୟ ଅନସବସ୍କ୍ରାଇବ କରି ମଧ୍ୟ ରଖିଦିଅନ୍ତୁ। କାରଣ ସେଇ ଜିନିଷ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ କରିବ। ଯେତେ ଆପଣ ବିଜନେସ୍ ହଉ କାମରୁ ଗ୍ରୋଥ କରିବେ, ସେତେ ଆପଣ ମାଇଣ୍ଡ ଡେଭଲପମେଣ୍ଟ ହେବ, ସେତେ ଆପଣ ସବୁ କାମ ମଧ୍ୟ ଆପଣ ଇନକ୍ରିଜ ମଧ୍ୟ ହେବ। ଏଇ ଥିଲା ଛୋଟିଆ ଇନଫର୍ମେସନ୍। ପୁଣି ଦେଖା କାଲି, ତ ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାର। ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖିପାରିବେ, ଆମ ଯୋଗାଯୋଗ ମଧ୍ୟ କରିପାରିବେ ଯଦି ଚାହିଁବେ ସାଇଟ୍ରେ ଇନକମ୍ ଆପଣ କରିବା ପାଇଁ। ନମସ୍କାର।